ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2024 ଲୋକସଭା ନିର୍ବାଚନରେ 370ଟି ଆସନରେ ଭାରତୀୟ ଜନତା ପାର୍ଟି ବିଜୟ ଦାବି କରିଛନ୍ତି। ତେବେ ବିଜେପି ତାଙ୍କ ଦାବିକୁ ଆତ୍ମବିଶ୍ୱାସ ବୋଲି କହୁଥିବା ବେଳେ ବିରୋଧୀ ଦଳ ଏହାକୁ ଅହଙ୍କାର ବୋଲି କହୁଛି। ଲୋକସଭାରେ ନିଜ ସମ୍ବୋଧନାରେ ଭାଷଣରେ ମୋଦି ପ୍ରଥମ ଥର ପାଇଁ ଲୋକସଭା ନିର୍ବାଚନରେ ବିଜୟ ଆସନରେ ଲକ୍ଷ୍ୟ ରଖିଛନ୍ତି। ତେବେ ମୋଦି ଏହି ଦାବି ପରେ ବିରୋଧୀ ଦଳ ପକ୍ଷରୁ ବୟାନବାଜି ଆରମ୍ଭ ହୋଇଛି। ରାଷ୍ଟ୍ରୀୟ ଜନତା ଦଳ ସାଂସଦ ମନୋଜ ଝା କହିଥିଲେ କି ଇଭିଏମ୍ ଆଗରୁ ଟାମ୍ପର ହୋଇଛି କି, ତେଣୁ କେହି ଏହାକୁ ସ୍ୱପ୍ନ ବୋଲି କହୁଛନ୍ତି। ମୋଦି କହିଛନ୍ତି ଯେ ଦେଶର ମନୋଭାବ ଯେପରି ଜନସାଧାରଣ ଏନ୍ଡିଏକୁ 400ରୁ ଅଧିକ ସିଟ୍, ବିଜେପିକୁ 370ରୁ ଅଧିକ ସିଟ୍ରେ ଜିତିବାର ସାହାଯ୍ୟ କରିବ। ବିଜେପି 435ଟି ଆସନରେ ପ୍ରତିଦ୍ୱନ୍ଦିତା କରୁଛି। ତେବେ ଏଥର ଅଧିକ ଆସନରେ ପ୍ରାର୍ଥୀ ଦେବାକୁ ପ୍ରସ୍ତୁତି ଚାଲିଛି କି? ପିଏମ୍ ମୋଦୀଙ୍କ ଏହି ଦାବିର ଯଥାର୍ଥତା କ'ଣ? ଏହାକୁ ବୁଝିବା ପାଇଁ ଆସନ୍ତୁ ଆସନର ଗଣତି ଏବଂ ଗତଥର 3 ବର୍ଷର ଲୋକସଭା ନିର୍ବାଚନର ଧାରା ଉପରେ ନଜର ପକାଇବା। ତେବେ 3 ବର୍ଷରେ ଲୋକସଭା ନିର୍ବାଚନ ଉପରେ ନଜର ପକାଇଲେ 95ଟି ଆସନ ଏଭଳି ରହିଛି, ଯାହା ବିଜେପି ବିଗତ ତିନୋଟି ଯାକ ନିର୍ବାଚନରେ ବିଜୟ ହାସଲ କରିବ। ଏହି ତିନୋଟି ନିର୍ବାଚନରେ କେବଳ 17ଟି ଆସନରେ ହିଁ କଂଗ୍ରେସ ବିଜୟ ହାସଲ କରିଆସୁଛି। 2014, 2019ରେ ବିଜେପି 173ଟି ଆସନରେ ବିଜୟ ହାସଲ କରିଥିଲା। ସେପଟେ କଂଗ୍ରେସ ନିକଟରେ 37ଟି ଆସନ ରହିଛି। ଏହି ଆସନଗୁଡ଼ିକ ବିଜେପି ଓ କଂଗ୍ରେସର ଗଡ଼ ବୋଲି ବିବେଚନା କରାଯାଏ। ତେବେ ନିର୍ବାଚନ ମଣ୍ଡଳୀକୁ ଦେଖିବା ମାତ୍ରେ 199ଟି ଆସନ ବିଜେପି ତିନି ନିର୍ବାଚନରୁ ଗୋଟିଏ ବି ନିର୍ବାଚନ ଜିତିନଥିଲା। ସେଠାରେ 309 ଆସନ ଅଛି, ଯେଉଁଥିରେ କଂଗ୍ରେସ ଗୋଟିଏ ବି ନିର୍ବାଚନ ଜିତିପାରିନାହିଁ। ଏହା ବ୍ୟତୀତ 76ଟି ଆସନ ଅଛି, ଯେଉଁଥିରେ ବିଜେପି ଗୋଟିଏ ଲୋକସଭା ନିର୍ବାଚନ ଜିତିଛି ଏବଂ କଂଗ୍ରେସ ଖାତାରେ 183ଟି ଆସନ ପାଇଛି, ଯେଉଁଥିରେ ସେ ତିନୋଟି ନିର୍ବାଚନ ମଧ୍ୟରୁ ଗୋଟିଏ ଜିତିଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।